ଏପଟେ କିଏ ହେବ ଶ୍ରୀଲଙ୍କାର ପରବର୍ତ୍ତୀ ରାଷ୍ଟ୍ରପତି? ଅଶାନ୍ତିର ତତଲା କଡ଼େରେ ସନ୍ତୁଳି ହୋଇଥିବା ଶ୍ରୀଲଙ୍କାର ପରବର୍ତ୍ତୀ ରାଷ୍ଟ୍ରପତି ହେବ କିଏ? ଆଉ ଆଜି ହେବାକୁ ଯାଉଛି ନିର୍ବାଚନ। ତେବେ ପ୍ରେସିଡେଣ୍ଟ ରେସ୍ରେ ଦୌଡ଼ରେ ଆଗରେ ରହିଛନ୍ତି ବର୍ତ୍ତମାନର କାମଚଳା ରାଷ୍ଟ୍ରପତି ରାନିଲ ବିକ୍ରମାସିଂଘେ। ରେସ୍ରେ ଥିବା ଅନ୍ୟ ଦୁଇ ଆଶାୟୀ ହେଉଛନ୍ତି 63 ବର୍ଷୀୟ ସିଂହଳୀ ବୁଦ୍ଧିଷ୍ଟ ଦୁଲାସ ଆଲାପେରୁମା ଏବଂ 53 ବର୍ଷୀୟ ଅନୁରା କୁମାର ଦିସାନାୟକେ। ଅର୍ଥାତ୍ ରାଷ୍ଟ୍ରପତି ନିର୍ବାଚନରେ ହେବାକୁ ଯାଉଛି ତ୍ରିମୁଖୀ ଲଢ଼େଇ। ଶ୍ରୀଲଙ୍କାର ପ୍ରମୁଖ ବିରୋଧୀ ଦଳର ନେତା ସାଜିଦ ପ୍ରେମଦାସ ରାଷ୍ଟ୍ରପତି ପଦ ରେସ୍ରୁ ନିଜକୁ ବାହାର ରଖିଥିବା ବେଳେ ଦୁଲାସ ଆଲାପେରୁମାଙ୍କୁ ସମର୍ଥନ ଘୋଷଣା କରିଛନ୍ତି। 225 ସଦସ୍ୟ ବିଶିଷ୍ଟ ଶ୍ରୀଲଙ୍କା ପାର୍ଲାମେଣ୍ଟ ଆଜି ଦେଶର ପରବର୍ତ୍ତୀ ରାଷ୍ଟ୍ରପତିଙ୍କୁ ବାଛିଛି। ଯିଏ ବି ନିର୍ବାଚିତ ହେବେ, ସେ ଗୋଟବାୟଙ୍କର କାର୍ଯ୍ୟକାଳ ସରିବା ଯାଏଁ ପଦରେ ରହିବେ। ଅର୍ଥାତ୍ ନୂଆ ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ ନଭେମ୍ବର 2024 ଯାଏଁ ରହିବ। ରାନିଲ ବିକ୍ରମାସିଂଘେଙ୍କ ପରେ ଦ୍ୱିତୀୟ ବଡ଼ ଚେହେରା ଭାବରେ ଦୁଲାସ ଆଲାପେରୁମା ତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ତାଙ୍କୁ ରାଷ୍ଟ୍ରପତି ନିର୍ବାଚିତ କରିବା ଲାଗି ସବୁ ବିରୋଧୀଙ୍କୁ ଆହ୍ୱାନ ଦେଇଛନ୍ତି ସାଜିଦ ପ୍ରେମଦାସ।